ଏମିତି ଚିତ୍କାର କରି କଣ ପାଇଁ ଡାକୁଛୁ? କଣ ମୁଁ ଟିକେ ଶୁଣେ, କଣ ପାଇଁ ଡାକୁଛୁ ମୁଁ ଟିକେ ଶୁଣେ।
ଓହୋ, ମୁଁ ଯାହା ଦେଖୁଛି ତୁ ବୋଧେ ମୋ ଖୁସିଟାକୁ ଜମା ବି ଗ୍ରହଣ କରିପାରୁନୁ, ସେଥିପାଇଁ ବିରକ୍ତିର ଆଭାସ ତୋ ମୁହଁରେ ପୁରା ଫୁଟି ଉଠୁଛି। ଆଉ
ହଁ, ଯୋଉ ତ ଖୁସି, ଏଇନା ବସ୍ତାଏ ଖୁସି ଆଣି ମୋ ଉପରେ ପୁରା ଅଜାଡ଼ି ଦବ।
ଓହୋ, ଶାଶୁ ଶାଶୁ ତମ ଦି ଜଣଙ୍କ ଝଗଡ଼ା ଆରମ୍ଭ ହେଇଗଲାଣି। ଏ ଅମୁ, ମତେ ଆଗ କହିଲୁ, ତୋର ଆସିବା ଏତେ ଡେରି ହେଲା କାହିଁକି? ଆଉ ତୋ ଇଣ୍ଟରଭ୍ୟୁ ଭଲ ହେଇଛି ତ? ତୋର ଚାକିରି ହେଇଯିବ ତ?
ଚାକିରି ହେଇଯିବ କଣ, ମୋ ଚାକିରି ହେଇଯାଇଛି ଭାଉଜ। ହେଲେ ତମର ଏ ସନ୍ଧ୍ୟା ମୋର ସବୁ କଥାକୁ ରାତି କରିଦଉଛି।
ଏଇ ଅମୁ, ତୁ ସତ କହୁଛୁ? ସତ କହୁଛୁ ତ ତୋର ଚାକିରି ହେଇଯାଇଛି?
ହଁ ଭାଉଜ, ମୁଁ ସତ କହୁଛି।
ଚାକିରି?
ହଁ, ଏଇନା ଚାକିରି କରି ବସ୍ତା ବସ୍ତା ଟଙ୍କା ଆଣି ଆମ ଘରକୁ ପୁରା ପୋତି ପକେଇବି।
ହଉ ହେଲା, ମୁଁ ଚାକିରି କରିବି କି ଟଙ୍କାରେ ଘରକୁ ପୋତି ପକେଇବିନି, ସବୁ କେବଳ ତୁ କରୁଛୁ, ଏ ଘରକୁ ତୁ ମୁଣ୍ଡେଇ ରଖ।
ଓ, ତମେ କାହିଁକି ଦି ଜଣ ଝଗଡ଼ା କରୁଛ କହିଲ? ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଆମ ଡାକ ଶୁଣିଛ, ବୁଝିଲ ପିଲେ? ଏଣିକି ଆମ ସମସ୍ତଙ୍କର ଦୁଃଖ ଗଲା ବୋଲି ଜାଣ। ଅମା, ତୋର ଚାକିରି ହେଇଯାଇଛି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ହଁ, ଦୁଃଖ ଗଲା କଣ ଭାଉଜ, ଏଇନା ଟଙ୍କାରେ ପୁରା ଆମ ଘରକୁ ପୁରା ପୋତି ପକେଇବ। ଆଉ ଏଟା ପଚାରୁଛ କଣ?
ହଉ, ପତିରେ ନ ଯାଇ ତୁ ମୁଣ୍ଡେଇକି ରଖ।
ଆଚ୍ଛା ଭାଇ, ତୋର ଚାକିରି କୋଉଠି ହେଲା କି?
ଏଇ ରାଜଧାନୀ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ।
ଆଚ୍ଛା।
ଆଉ କଣ ପଇସା ରହିଲୁ?
ଆରେ ପଚାରୁଛୁ କଣ? କୋଉ ଏକ ସୁଇପର କି ଏମିତି କୋଉ ଏକ ଚାକିରି ପାଇଥିବ।
କଣ କହିଲୁ, କଣ କହିଲୁ? ପିଅନ ସୁଇପର?
ହଁ, ପିଅନ।
ପିଅନ ସୁଇପର ମୁଁ ପାଇଦେବି?
ହଁ।
ମୁଁ ତ ପ୍ରଡକ୍ସନ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ପାଇଛି।
ଆଚ୍ଛା ଭାଇ, ମାସକୁ ଦରମା କେତେ?
ହଁ, ସବୁ କିଛି କଟି ଯାଇ ପାଖାପାଖି 20,000 ମିଳିବ।
20,000 ଟଙ୍କା?
ହଁ, ସେଇ 20,000। ଶୁଣିକି ଯେମିତି ପୁରା ଆକାଶରୁ ଖସି ପଇଲୁ। ଏ କଣ ଭାବୁଛୁ? ଆଁ, ତୋ ତ ଟ୍ୟୁସନ କରିବା କାମ ହେଇଛି କି ମାସକୁ 1500 ଟଙ୍କା ଆଣି ଆମ ଆଗରେ ଭାଉ ମାରିବୁ?
ହଉ, ହେଲା ହେଲା, ତୋ ଟଙ୍କାରେ ଏବେ ଘର ଚଳିବ, ଆଉ ଏତେ ତୁ ଭାଉ ଖାନା, ହେଲା?
ହଁ, ଯିଏ ଘର ଚଳାଏ, ଯିଏ ମୁରବ ଦେଖାଏ, ରୋଜଗାର କରେ, ସେ ତ ଭାଉ ମାରେ ନା। ଏଥିରେ କୋଉ ନୂଆ କଥା ରହିଲା ଯେ?
ହଉ, ହେଲା ହେଲା, ସେତିକି ଥାଉ। ଆଉ କାହାରି ଭାଉ ମାରିବା କିଛି ଦରକାର ନାହିଁ। ଏ ଘର ହଉଛି ତମ ସମସ୍ତଙ୍କର। ତମେ ସମସ୍ତେ କିଛି କିଛି ରୋଜଗାର କରି ଘର ଚଳିବାକୁ ଅଭ୍ୟାସ କର। ଆଉ କାହିଁ ଠିଆ ହେଲ? ଚାଲ ଚାଲ।
ଆରେ, ଏସବୁ କଣ? ଆଉ ଏଠି ଆଣି କିଏ ରଖିଛି?
ଦେଖ, କଥାବାର୍ତ୍ତା ଭିତରେ ମୁଁ ସବୁ ଭୁଲି ଯାଇଛି। କଥା କଣ କି ଭାଉଜ, ମୋ ଚାକିରି ଫାଇନାଲ ହେଇଯିବା ପରେ ଆମ ଘର କଥା ସବୁ ଜାଣି କମ୍ପାନୀର ମ୍ୟାନେଜର ମତେ ଆଡଭାନ୍ସ 10,000 ଦେଲେ। ଓହୋ, ସେଇ ଟଙ୍କାରେ ମୁଁ ତମ ସମସ୍ତ ପାଇଁ କିଛି କିଛି ଜିନିଷ ନେଇ ଆସିଛି।
ମୋ ପାଇଁ କଣ ଆଣିଛୁ ଭାଇ?
ତୋ ପାଇଁ ପେଣ୍ଟ ସାର୍ଟ, ଆଉ ସ୍ୱପ୍ନା ପାଇଁ ଡ୍ରେସ, ଆଉ ଭାଉଜ ସନ୍ଧ୍ୟା ପାଇଁ ଶାଢୀ ନେଇ ଆସିଛି।
ଆଉ ତୋ ବଡ ଭାଇ ପାଇଁ କଣ ହେଇଛି?
ନାଇଁ ଭାଉଜ, ମୁଁ ତାଙ୍କ ପାଇଁ କିଛି ଆଣିନି। ତାଙ୍କର ମୁଁ ଖାଇବା ପିନ୍ଧିବା ଠିକ ଠିକଣା ଅଛି ଯେ ମୁଁ ତାଙ୍କ ପାଇଁ ଆଣିଥାନ୍ତି? ଆଉ ତା ଛଡା ମୁଁ ତାଙ୍କ ପାଇଁ ଯାହା ଆଣିଥାନ୍ତି, ମୁଁ ନିଜେ ଜାଣିଛି ତାଙ୍କ ଜମା ପସନ୍ଦ ହବନି। ଆଉ ତାପରେ ମୁଁ ତ ପୁଣି ମୋ ପାଖରେ କିଛି ଟଙ୍କା ରଖିବି ନା। ଆରେ ଏବେ ତ କମ୍ପାନୀ ମତେ କିଛି ଦବନି, ଅବଶିଷ୍ଟ ଦରମା ଟଙ୍କା ମିଳିବ ନାହିଁ ମାସ ଶେଷରେ।
ତଥାପି ତୋର ବଡ ଭାଇଙ୍କ ପାଇଁ କିଛି ଆଣିବାର ଥିଲା। ଓହୋ, ବଡ ଭାଇଙ୍କ ପାଇଁ ଯଦି ଆଣିନି, ତାହେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା? ଆଜି ଆଣିନି, ଆର ମାସରେ ଦରମା ନେଇ ଆସିବ ପାଇଲେ କଣ ହେଇଗଲା ସେଠୁ? ବାସ୍, କାମ ଶେଷ।
ହଁ, ଏକଦମ ଠିକ କଥା। ବଡ ଭାଇଙ୍କ ପାଇଁ କିଛି କଣ ଆଣିବା ଦରକାର ଯେ? ସିଏ ତ ପ୍ରତିଦିନ ତାଙ୍କ ସପନ ହାଟରେ ବୁଲୁଛନ୍ତି। ସିଏ କୋଉ ନିଜ ପାଇଁ କିଣି ପାରିବେନି ଯେ ତାଙ୍କ ପାଇଁ ଆଉ କିଏ କଷ୍ଟ କରି ଆଣିଥାନ୍ତା?
ସବୁଥିରୁ ବଞ୍ଚିତ କରି ଯଶବାଲା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କଣଟା ଅଛି ସଢ଼େଇବ? ବାବୁ କଲା ମତେ ମୋ ଘରେ ମରି ଭାରି ଯା। ଚନ୍ଦ୍ରମଣି, ତୁ ମରିଯାଏ, ମରିଯା, ସଂସାରରୁ ହଟିଯା। କିଏ, ସନ୍ଧ୍ୟା କି? ହଁ, ତୁ ତ ମୋର ସନ୍ଧ୍ୟା। ଆଉ କଥା କଣ କି, ସନ୍ଧ୍ୟା ବେଳେ ଜନ୍ମ ହେଇଥିଲୁ ବୋଲି ବାପା ତୋ ନାଁ ଦେଇଥିଲେ ସନ୍ଧ୍ୟା। ହେଲେ ଏବେ ଦେଖୁଛି ନା ତୁ ଦିନର ଆଲୁଅକୁ ଗତି କରିପାରିଲୁ ନା ରାତିର ଅନ୍ଧକାରକୁ ଭେଦ କରିପାରିଲୁ। ଯୋଉ ସନ୍ଧ୍ୟାକୁ ସେଇ ସନ୍ଧ୍ୟା ହେଇ ରହିଗଲୁ।
ହେଲେ ତୁ ବ୍ୟସ୍ତ ନା, ତୋର ଏ ବଡ ଭାଇ ଉପରେ ଭରସା ରଖ। ଦିନେ ନିଶ୍ଚୟ ତୁ ଦିନର ଆଲୁଅ ଦେଖିବୁ। କାହିଁକି ନା ମୋ ସପନ ହାଟରେ ବନ୍ଧା ପଡିଥିବା ସୂର୍ଯ୍ୟକୁ ବନ୍ଧକ ମୁକ୍ତ କରି ଆଣି ମୁଁ ଦିନେ ତୋ ହାତରେ ନିଶ୍ଚୟ ଧରେଇ ଦେବି। ଆଉ ସେଇଦିନ ତୁ ମୋ ଭଉଣୀ ବୋଲି ନିଶ୍ଚୟ ଗର୍ବ କରିବୁ। ହଁ, ଗର୍ବ କରିବୁ। କଣ ହେଲା? ଆଉ ମତେ ଦେଖିକି ତମେ ସମସ୍ତେ ଏମିତି ମୁହଁ ବୁଲେଇଦେଲ କଣ ପାଇଁ? କଣ ପାଇଁ ବୁଲେଇଦେଲ? ଆରେ ତମ ମାନଙ୍କର ଏଇ ଯୋଉ ମୁହଁ ବୁଲେଇବାର ଢଙ୍ଗ ଦେଖି ମତେ ଲାଗୁଛି ମୁଁ ଯେମିତି କୋଉ ଅଜଣା ଅଚିହ୍ନା ଅପରିଚିତ ଲୋକ ଏ ଘର ଭିତରକୁ ପଶି ଆସିଛି। ଆରେ ନାଇଁ ନାଇଁ, ମୁଁ କୋଉ ଆଜେ ବାଜେ ଲୋକ ନୁହଁ କି ଅଜଣା ଅପରିଚିତ ନୁହଁ। ପ୍ରତି ରାତିରେ ଅନ୍ଧକାରକୁ ଭେଦ କରି ମୁଖ୍ୟ ଫଟକ ଦେଇ ଏ ଘରକୁ ଅବାଧ ପ୍ରବେଶ କରୁଥିବା ମଣିଷଟା ହଉଛି Prithviraj Man Singh. Yes, I am Prithviraj Man Singh, owner of this house. ଏ ଘରର ମୁଁ ମାଲିକ, ମୁରବୀ। ହଁ।
ଏଇ କଥାଟା ଘରେ କି ବାହାରେ କି ସାହି ପଡ଼ିଶାରେ କେହି ଜାଣିନାହାନ୍ତି ତ? ଗୋଟେ ସାଇନ ବୋର୍ଡ ଲେଖି କରି ଘର ସାମ୍ନାରେ ଝୁଲେଇ ଦିଅ।
ଏ ତୁ ଆଗ କହନି, ତୁ କିଏ?
ଅପେକ୍ଷା କର, ଗୋଟେ ଛାତିରେ ନେଲ୍ ଲଗେଇଦେବି, ମୋ ପରିଚୟ ତମେ ପାଇଯିବ।
ଏଥର ଜାଣିଗଲି, ତୁ ହଉଛୁ ମୋ ସାନ ଭାଇ ଅମନ। ବାବା ସିନା ଶ୍ରଦ୍ଧାରେ ତୋ ନାଁଟା ଅମନ ଦେଇଥିଲେ, ହେଲେ ତୁ ବହୁତ ଅମାନିଆ ହେଇଗଲୁଣୁ ରେ। ଅବଶ୍ୟ ସେଇଟା ବି ତୋର କଣ ଦୋଷ? ବାପା ସିନା ଜନ୍ମ ଦେଇଥିଲେ, ହେଲେ କର୍ମ ତ ଭାଗ୍ୟ ବିଧାତା ଲେଖିଛି ନା।
ହଁ ଥାଉ, ସେ ଭାଗ୍ୟ ବିଧାତାର ତତ୍ତ୍ୱ ଆଲୋଚନା ପରେ କରିବ। ଆଗ ମତେ କୁହ, ଘରକୁ ଆସୁ ଆସୁ ତମେ ଯୋଉ ଗୀତ ଗାଉଥିଲ ତାର ମାନେ କଣ, ଆଉ କୋଉ ଭାରିଜା ତମକୁ କାବୁ କରି ରଖିଛି?
ଆବେ, ସେଇଟା ଗୋଟେ ଗୀତ ମ। ଆମର ଯୋଉ ବ୍ୟାସ କବି ଫକୀରମୋହନ ସେନାପତି, ତାଙ୍କୁ ଜାଣିଛ? ଆରେ ନାଁ ବି ଶୁଣ ନା, କିଛି ଜାଣିନ ଆଉ। ଆରେ ତାଙ୍କର ଗୋଟେ କାହାଣୀକୁ ଆମ ଓଡିଶାର ବିଶିଷ୍ଟ ସଙ୍ଗୀତଜ୍ଞ କଣ ତାଙ୍କ ନାଁ, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି ତାକୁ ସ୍ୱରରେ ଛନ୍ଦିଥିଲେ। ଆସିଲା ବେଳେ ମାଇକରେ ବାଜୁଥିଲା, ଭଲ ଲାଗିଲା, ମନେ ପଡିଗଲା, ଗାଉ ଗାଉ ଗାଇଦେଲି। ଆଉ ମୋ ସ୍ତ୍ରୀ କଣ ପାଇଁ ମତେ କାବୁ କରି ରଖିବ ଯେ? ମୋ ସ୍ତ୍ରୀ ତ ବହୁତ ଭଲ, ବ୍ୟୁଟିଫୁଲ। ଏ ତମ ନାଁଟା କଣ କହିଲ? ସତରେ କି ଠିକ ସମୟରେ କଣ ନାଁଟା ମନେ ପଡୁନି?
ନା, ତମର ନାଁଟା କାହିଁକି ମନେ ପଡିବ? ବେଦୀ ଉପରେ ବସି ତମ ହାତ ଧରି ବାହା ହେବି, ବର୍ଷ ବର୍ଷ ଧରି ତମେ ମୋ ହାତ ଧରି ବାଟ ଚଲୁଛ, ହେଲେ ଭାରିଜା ନାଁଟା ମନେ ପଡୁନି। କୋଉଠି ଗୋଟେ ଗୀତ ଶୁଣିଦେଲ, ରାସ୍ତାରେ ବାଜୁଛି, ଚାଲି ଆଇଲ, ଘରେ ଆସି ଶୁଣେଇଦେଲ ମନେ।
ମନେ ପଡିଗଲା, ମନେ ପଡିଗଲା, ମନେ ପଡିଗଲା। ଏ ତମେ ଯୋଉ ଶବ୍ଦ ମାନଙ୍କୁ ଏକତ୍ରିତ କରି ମୋ ଉପରକୁ ଫିଙ୍ଗିଦେଲନି, ଗୋଟେ ଝଟକାରେ ତମ ନାଁଟା ମନେ ପଡିଗଲା। ଏ କହିବି ତମ ନାଁ କଣ? ତମ ନାଁ ହଉଛି ଭାଗ୍ୟଲକ୍ଷ୍ମୀ। ଭାଗ୍ୟଯୁକ୍ତ ଲକ୍ଷ୍ମୀ ସମାନେ ଭାଗ୍ୟଲକ୍ଷ୍ମୀ। ସୁଖର ଭାଗ୍ୟରେ ଏ ଘରକୁ ଆସିଥିଲ, ହେଲେ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛ, ଆଉ ଲକ୍ଷ୍ମୀ ବି କୁଆଡେ ଉଭାନ କରିବା। ଆରେ ମୋ ଉପରେ ଭରସା ରଖ, ଦିନେ ନିଶ୍ଚୟ ଏ ରାତିର ଅନ୍ଧକାର ଦୂରେଇ ଯିବ, ଆଉ ହାତ ଛଡା ହେଇଯାଇଥିବା ଲକ୍ଷ୍ମୀ ଆଣି ତମ ହାତରେ ସମର୍ପି ଦେଇ ତମକୁ ଦିନେ ମୁଁ ସୁଖର ଅମରାବତୀରେ ପଶେଇ ଦେବି। ତାପରେ ତମେ ଭାଗ୍ୟଲକ୍ଷ୍ମୀ, ମହାଲକ୍ଷ୍ମୀ, ଆଉ ଯେତେ ସବୁ ଲକ୍ଷ୍ମୀ ଅଛି ସବୁ ବାଣ୍ଟିଯିବ।
ତମେ ଅପେକ୍ଷା କର, ଆମର ଚାରି ଚାରିଟା ପାଣି ଜାହାଜ, ଛଅ ଛଅଟା ଉଡ଼ାଜାହାଜ, ଗୋଟେ ସୁନା ଖଣି, ଏତେ କେତେ କଣ ହେଇଯିବ। ଆମେ ଆଉ ମାଟିରେ ପାଦ ଲଗେଇ ଚାଲିବାନି ମ, ଦିଟା ସୁନା ବର କରିଦେଲା ଯେ ଆକାଶରେ ଖାଲି ଉଠି ବୁଲିବ।
ତୁ କିଏ? ମତେ ଥଟ୍ଟା କରୁଛୁ ନା ପ୍ରଶଂସା କରୁଛୁ?
ମୁଁ କିଏ ଜାଣିପାରୁନ?
ହଁ,
କେମିତି ଜାଣିବ କଣ? ମୁଁ ସେମିତି ଜଣେଇଦେବି।
ଜାଣିଗଲି, ଜାଣିଗଲି, ଜାଣିଗଲି। ତୁ ହଉଛୁ ସ୍ୱପ୍ନ ନାୟିକା ସ୍ୱପ୍ନା। ହଁ, ତୁ ହିଁ ମୋର ଏକମାତ୍ର ଉପଯୁକ୍ତ ଭଉଣୀ। ବାପା ଦେଇଥିବା ନାଁଟାକୁ ତୁ ସାର୍ଥକ କରୁଛୁ। ହେଲେ ମାଇ ଡିଅର ସିଷ୍ଟର, ହଁ, ଯେତେ ମନ ହଉଛି ସପନ ହାଟରେ ବୁଲିବା କଥା ଘୁରିବୁ, ହେଲେ ଯଦି ବାଟ ବଣା ହେଇଯିବୁ ସେତେବେଳେ ଆଉ ମତେ ଦୋଷ ଦବୁ।
ଚୁପ୍ ହେଇଥାଅ ତମେ।
ଖାଲି ତ କଥା ଉପରେ କଥା କହୁଛ, ଆଉ ଚୁପ୍ ହେବି? ତମେ କହିବ ମୁଁ ତମ କଥା ରଖିବିନି, ହେଲା? ଚୁପ୍। ଆରେ ତୁ କିଏ ଏମିତି ଦାରୁଭୂତ ମୁରାଳି ଭଳିଆ ଛିଡା ହେଇଛୁ କଣ ପାଇଁ? କିଏ?
ଆଉ କଣ ଚିତ୍କାର କରି ଘର ଭିତରେ ନାଚିବେ?
ଏତେ ଜୋରରେ କଣ କହୁଛୁ, କାନ ଫାଟି ଯାଉଛି ସତରେ। ଆରେ ଚିତ୍କାର କରି ନାଚିବା ଦରକାର ନାହିଁ, ତୁ ବି ଏମାନଙ୍କ ଭଳିଆ କିଛି ଗୋଟେ କହ।
କଣ କହିବି? କଣ କହିବି? କହିବି ମୋ ବଡ ଭାଇ 10 ଏକର ଜମିରେ କୋଉଠି
ବ୍ୟସ୍ତ ହବାର କଣ ଅଛି? ଆରେ, ତୋ ନାଁ ଯେମିତି ଅମର, ତୁ ସେମିତି ସବୁଦିନ ଅମର ହେଇକି ରହିବୁ।
ମୁଁ ତମ ପାଖରେ ହାତ ଯୋଡୁଛି, ଟିକେ ଚୁପ୍ ହେଇଯାଅ ହେଲେ।
ତମେ ଏମାନଙ୍କୁ କହିଦିଅ ଭାଗ୍ୟଲକ୍ଷ୍ମୀ, ଏମାନେ ମତେ ଏମିତି ଅଜଣା ଅସନା ଅପରିଚିତଙ୍କ ଭଳି ବ୍ୟବହାର କରିବେନି। ବହୁତ ବହୁତ ବାଧୁଛି ମତେ। ଆରେ, ଯାହାହେଲେ ବି ମୁଁ ଏମାନଙ୍କର ବଡ ଭାଇ, ବାପ ସମାନ, ଆଉ ତମ ସ୍ୱାମୀ ପୃଥ୍ୱୀରାଜ ମାନସିଂ। କପୁର ଉଡି ଯାଇଥିଲା ବି କନା ଖଣ୍ଡକ ଏପର୍ଯ୍ୟନ୍ତ ମୋ ହାତରେ ଜାବୁଡି ଧରିଛି। ମୋ ବାପାଙ୍କର କୋଟି କୋଟି ଟଙ୍କାର ମାନସିକ ଧନ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ହଉଛି ମୁଁ। ଆଜି ନହେଲେ କାଲି ଜିତିବି, ଜିତା ପଟ ମୋର ନିଶ୍ଚୟ ହବ।
ଆଉ ତମ ଅନ୍ତେ ମୁଁ ହେବି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ, କାରଣ ମୁଁ ହଉଛି ତମ ସାନ ଭାଇ, ପୁଅ ସହ ସମାନ, ଏଇଆ ନା?
ଆର ତୋ ମୁଣ୍ଡ ପୁରା ଖରାପ। ଏତେ କଣ ଆଗତୁରା ସପନ ଦେଖୁଛୁ? ଆରେ, ମୁଁ ପ୍ରଥମେ ମରି ସାରେ, ତାପରେ ସିନା ତୁ ଯାଇକିରି ସପନ ହାଟରେ ସପନ କିଣିବୁ।
ବଡ ଭାଇ, ତମେ କେବେ ମରିବ?
ହଁ।
ତୁ ତ ବଡ ଭାଇଙ୍କର ମରଣ କାମନା କରିବୁ।
ମିଳି ନାଟକ କରି କରି ତାର ହେତୁ ମରିଗଲାଣି। ମୋ ସାଙ୍ଗରେ ଯୁକ୍ତି କଲେ କଣ କହିବ? ଖାଲି ଯୁକ୍ତି କରୁନି, ପିଟି ପିଟି ଶାସନ କରିବାର ଅଧିକାର ମଧ୍ୟ ମୋର ଅଛି। ଅଧିକାର ନାହିଁ, କାହିଁକିନା ତୁ ଯଦି ଏ ଘର ଝିଅ, ମୁଁ ବି ହଉଛି ଏ ଘର ଝିଅ। ବାପା ମରିଯାଇଛନ୍ତି। ବଡ ଭାଇ ମରିଗଲା ପରେ ଏ ଘରୁ ତୁ ଯେତିକି ସେୟାର ପାଇବୁ, ମୁଁ ମଧ୍ୟ ସେତିକି ସେୟାର ପାଇବି।
ରୁହ ରୁହ ରୁହ, ନିଜ ନିଜ ଭିତରେ କଳି କରନି। ଯଦି ସେୟାର ପାଇବା ପାଇଁ ଆମ ମାନଙ୍କ ଭିତରେ ଏତେ ଆଗ୍ରହ ଆସୁଛି, ତାହେଲେ ଗୋଟେ କାମ କରିବା, ଆମେ ମାନେ ସମସ୍ତେ ମିଶି ବଡ ଭାଇକୁ ମାରିଦବା, କାରଣ ସେ ଆମର ସାବତ ଭାଇ ନା।
ଏ ସମସ୍ତଙ୍କ ଭଳି ତୁ ବି ତ ସେଇଆ କହୁଛୁ।
କଣ ଆଉ କହିବି କୁହ? କୋର୍ଟ କଚେରୀ ଯାଇ ମଦ ପିଇ ପିଇ ବଡ ଭାଇ ତ ସର୍ବଶାନ୍ତ ହେଇଗଲେଣି, ଆଉ ତ ତାଙ୍କ ପାଖରେ କିଛି ନାହିଁ। ଅବଶିଷ୍ଟ ଯାହା କିଛି ବି ଅଛି, କୋର୍ଟ ଜିତି ସାରିଲା ପରେ ଆମେ ମାନେ ନିଜ ନିଜ ଭିତରେ ବାଣ୍ଟି ନେଇଯିବୁ। ଆଉ ସେ ବଞ୍ଚି ରହିବେ କଣ କରିବା?
କିନ୍ତୁ ମରିବା ପୂର୍ବରୁ ବଡ ଭାଇ ହିସାବରେ ସେ ସବୁ ତାଙ୍କ ଉଇଲ ତାଙ୍କ କରିଦେଇଥିବା ଉଚିତ। ନହେଲେ ତାଙ୍କ ମୃତ୍ୟୁ ପରେ ଆମ ଭିତରେ କଳି ଝଗଡ଼ା ହବାଟା ସ୍ୱାଭାବିକ।
ଏତେ ବଡ ସ୍ୱାର୍ଥପର ତମେ ମାନେ ସବୁ। ଶେଷରେ ବଞ୍ଚିଥିବା ବଡ ଭାଇଟାକୁ ତମେ ମାରିଦେଇ ତାଙ୍କର ପୁଣ୍ୟାହୁତି ଦେଇଦେବାକୁ ଚେଷ୍ଟା କରୁଛ। ଆଉ ତୁ ବଡ ଗୋଟେ ଚାକିରି ପାଇଗଲୁ ବୋଲି ଏତେ ବଡ ସ୍ୱାର୍ଥପର ହେଇଗଲୁ, ଏତେ ବଡ ସ୍ୱାର୍ଥପର ହେଇଗଲୁ ତୁ। ଶେଷରେ ଘରେ ଆସି ଭାଗ ବଣ୍ଟାକୁ ନେଇ ତୁ ଚିନ୍ତା
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ଭାଗ୍ୟଲକ୍ଷ୍ମୀ, ତମେ ଚୁପ୍ ହେଇଯାଅ। ସେମାନେ ଠିକ କହିଛନ୍ତି, ସେମାନେ ଠିକ କହିଛନ୍ତି। ଆରେ, ମୁଁ ତ ଅଲରେଡି ପାଚିଲା ଆମ୍ବ, ଆଜି ନହେଲେ କାଲି ଝଡ଼ି ପଡିବି। ଯଦି ସେମାନେ ନିଜର ସ୍ୱାର୍ଥ ପାଇଁ ମତେ ଇଚ୍ଛା କରି ଜୋର କରି ନଗିରେ କେଞ୍ଚିକିରି ଝଡେଇ ଦେବାକୁ ଇଚ୍ଛା କରୁଛନ୍ତି, ତାହେଲେ ହଁ, ମୁଁ ମରିଯିବି, ମରିଯିବି ମୁଁ, ଅସୁବିଧା କିଛି ନାହିଁ। ହେଲେ ତା ପୂର୍ବରୁ ମୁଁ ଥରୁଟିଏ ରାଜସୁଖ କରିବାକୁ ଚାହେଁ। କୁହ, ମୋ ଇଚ୍ଛା ପୂରଣ କରିପାରିବ? କୁହ।
ଏବେ ତ ଭିକାରୀଙ୍କ ଭଳିଆ ଚଳୁଛ, ପୁଣି ରାଜସୁଖ କରିବାକୁ ତମ ମନରେ ଇଚ୍ଛା ଅଛି?
ଅଛି। ଆରେ, ପିଲାଦିନେ ମୁଁ ଦେଖିଛି ମୋ ବାପା ଜେଜେଙ୍କର ଜମିଦାରର ରାଜତ୍ୱ। ସେ କେମିତି ଦରବାରରେ ସିଂହାସନ ଉପରେ ବସି ବିଦେଶୀ ମଦ ଶାନ୍ତିରେ ନର୍ତ୍ତକୀ ମାନଙ୍କର ନୃତ୍ୟ ଉପଭୋଗ କରୁଥିଲେ, ମୁଁ ସବୁ ଦେଖିଛି। ସେଇଦିନୁ ମୋର ଗୋଟେ ଭାରି ଇଚ୍ଛା ଥିଲା, ମୁଁ ବି ଦିନେ ଜମିଦାର ହେବି, ସିଂହାସନ ଉପରେ ବସିବି, ବିଦେଶୀ ମଦ ସାଙ୍ଗରେ ନର୍ତ୍ତକୀ ମାନଙ୍କର ନୃତ୍ୟକୁ ଉପଭୋଗ କରିବି। ହେଲେ ତା ସାକର ହେଇପାରିଲାନି। ବାପା ମରିଗଲେ, ଜମିଦାରୀ ବି ଚାଲିଗଲା, ଆଉ ଜମିଦାରୀ କୋଠିଟା ଅଦାଲତର ପଶାପାଲିରେ ଛନ୍ଦି ହେଇଗଲା।
ତମର ସେ ଇଚ୍ଛା ମନରୁ ଫୋପାଡ଼ି ଦିଅ, କାରଣ ସେ ଇଚ୍ଛା କେବେ ବି ପୂରଣ ହବନି।
ଅଲବତ, ମଦ ବଦଳରେ ଦେଶୀ ମଦକୁ ପିଉଛି। ଜମିଦାରୀ କୋଠି ଫେରି ପାଇବା ଲାଗି ଅବଶିଷ୍ଟ ସମ୍ପତ୍ତିକୁ ହରେଇଛି। ପାଇବିନି କଣ? ଏତେ ସହଜରେ ମୁଁ ଛାଡ଼ିଦେବି? ଧନ୍ୟବାଦ। ଯୁଦ୍ଧ ଆରମ୍ଭ କରି ବାପା ଆରପୁରକୁ ଚାଲିଗଲେ। ବଡ଼ ପୁଅ ହିସାବରେ ମୁଁ ଅସ୍ତ୍ର ଧରିଛି। ଯୁଦ୍ଧ 12 ବର୍ଷ ହେଲାଣି ଚାଲିଛି, ଆହୁରି ବି କିଛି ବର୍ଷ ଚାଲିବ। କିନ୍ତୁ ମୁଁ ଯୋଉ ସ୍ୱପ୍ନ ହାତରେ ବୁଣିବା ଆରମ୍ଭ କରିଛି, ତାହା ନିଶ୍ଚୟ ଦିନେ ବାସ୍ତବରେ ପରିଣତ ହବ। ଆପଣଙ୍କର କାହାରି ସାହାଯ୍ୟ ମୋର ଦରକାର ନାହିଁ। ଏକା ଏକା ଲଢ଼ିବି ଆଉ ଶେଷରେ ପ୍ରମାଣ କରି ଦେଖେଇଦେବି ଯେ ଜମିଦାର ଶିବରାଜ ମାନସିଂହର ଏକମାତ୍ର ପୁଅ ନାଗରାଜ ମାନସିଂହ ଆଉ ନାଗରାଜ ମାନସିଂହର ବଡ଼ ପୁଅ ମୁଁ ହଉଛି ମୁକୁଟ ବିହୀନ ସମ୍ରାଟ ପ୍ରଦୀପ ରାଜ ମାନସିଂହ।